ବାହାଘର ସିଜିନି ଚାଲିଥିବା ବେଳେ ଏହାକୁ ମୌକା ବନେଇଛନ୍ତି କିଛି ଲୁଟେରା। ରାଜଧାନୀରେ ମାତିଛନ୍ତି ବରଯାତ୍ରୀ ଲୁଟେରା। ବରଯାତ୍ରୀ ବେଶରେ ଆସୁଛନ୍ତି, ଗହଳିର ସୁଯୋଗ ଦେଖି କଲାକନା ବୁଲାଇ ଦେଉଛନ୍ତି। ଏମିତି ଏକ ଘଟଣା ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି। ବଡ଼ଗଡ଼ ଥାନା ଅଞ୍ଚଳରେ ଥିବା ଏକ ମଣ୍ଡପରେ ଝିଅ ବାହାଘର ଚାଲିଥିବା ବେଳେ ପାଖାପାଖି 5 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ବରଯାତ୍ରୀ ବେଶରେ ଆସି ଝିଅ ପକ୍ଷକୁ ମିଳିଥିବା ଗିଫ୍ଟ ଆଇଟମ ସହ ଟଙ୍କା ନେଇ ଚମ୍ପଟ ମାରିଲେ ଲୁଟେରା। ଚୋରି ବେଳର ଦୃଶ୍ୟ ବାହାଘର ମଣ୍ଡପରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଏନେଇ ଥାନାରେ ଏତଲା ଦିଆଯାଇଛି। ଅନ୍ୟପଟେ ଗତ କିଛି ଦିନ ହେବ ରାଜଧାନୀରେ ଲୁଟେରା ଆତଙ୍କରାଜ ଖେଳାଇଛନ୍ତି। ଖାସ କରି ଲୁଟେରାଙ୍କ ଟାର୍ଗେଟରେ ରହୁଛି ଆପାର୍ଟମେଣ୍ଟ, ସିକ୍ୟୁରିଟି ଏବଂ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଗୋଟିଏ ପରେ ଗୋଟିଏ ଲୁଟ୍ କରି ଚାଲିଛନ୍ତି। ଏହାପରେ ବର୍ତ୍ତମାନ ବାହାଘର ମଣ୍ଡପରୁ ଲୁଟ୍ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏହିପରି ଅନ୍ୟ ସବୁଦିନର ଓଡ଼ିଆ ନ୍ୟୁଜ, ଓଡ଼ିଆ ବ୍ରେକିଂ ନ୍ୟୁଜ, ଟ୍ରେଂଡିଂ ନ୍ୟୁଜ ଆଦି ଦେଖିବା ପାଇଁ ଆମ ଇନଫର୍ମେସନ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍, ସେୟାର ଏଣ୍ଡ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।